ହାଏ ଫ୍ରେଣ୍ଡସ୍, ଆଉ ଏବେ ଯେହେତୁ ସନ୍ଧ୍ୟା ହେଇଛି, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆପଣମାନେ ସବୁ ଇଭିନିଂ ଟି ପିଇ ସାରିଲେଣି ନା ନାହିଁ, କମେଣ୍ଟ କରିକି ଜଣାଇବେ। ଇଭିନିଂ ଟି ପିଇ ସାରିଲେଣି ନା ନାହିଁ? ଆଉ ଏବେ ମୁଁ ସନ୍ଧ୍ୟା ଧୂପ ଦେଇସାରିଲିଣି। ସନ୍ଧ୍ୟା ଧୂପ ଦେଇକି ଟିକେ ହାଫ୍ ଆନ୍ ଆୱାର ଟିକେ ମୁଁ ୟୁଟ୍ୟୁବ୍ର ଟିକେ ଭିଡ଼ିଓ ସେଟ୍ ସାଟ୍ କରୁଥିଲି। ତ ଚାଲନ୍ତୁ, ଏବେ 7ଟା ହେଇଗଲାଣି। ତ ଏବେ ଚାଲନ୍ତୁ, ମୁଁ କ'ଣ ବନେଇବି ଗୋଟେ ସ୍ପେଶାଲ୍ ଜିନିଷ, ଯେଉଁଟାକି ଆମ ଗାର୍ଡ଼େନରେ, ମାନେ ଗାର୍ଡ଼େନରେ ହେଇଥିଲା, ତାକୁ ତୋଳିକି ଆଣିକି ମୁଁ ରଖିଥିଲି। ଯେହେତୁ ସେ ମାନେ କାଲି ତୋଳିଥିଲି, କାହିଁକିନା କାଲି କ'ଣ ହେଇଥିଲା, ହଁ ତୋଳିଥିଲି, କିନ୍ତୁ ସେଇଟା କ'ଣ ହେଇଥିଲା, ଆଉ କରିପାରିଲିନି, କାହିଁକିନା ଅନ୍ୟ କିଛି ଖାଇଦେଲୁ ଆମେ। ତ ସେଥିପାଇଁ ସେଇଟା ରହିଯାଇଥିଲା। ତାକୁ ମୁଁ ଫ୍ରିଜ୍ରେ ସାଇଜ୍ରେ ରଖିଛି। ଚାଲନ୍ତୁ ଦେଖିବା କ'ଣ ମୁଁ ସେ ଯେଉଁ କ'ଣ ରଖିଛି। ଇଏ ହେଲା, ଇଏ ଦେଖନ୍ତୁ, ଏଇଟା କେଉଁ ଶାଗ ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଏଇଟା କେଉଁ ଶାଗ, କେଉଁମାନେ ୟାକୁ ଖାଇବାକୁ ଭଲ ପାଆନ୍ତି? ମୁଁ ତ ବହୁତ ଭଲ ପାଏ, କିନ୍ତୁ ଆପଣମାନଙ୍କ ଭିତରୁ କିଏ ମୋ ଭଳିଆ ଏଇ ଜିନିଷକୁ ଖାଇବାକୁ ଭଲ ପାଏ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ସ୍ପେଶାଲ୍ ସେଥିପାଇଁ ଏଇ ଗଛ ଲଗେଇଛି, ୟାର ମଞ୍ଜିର ମାନେ ସେଭିଂ କରିକି। ତ ଚାଲନ୍ତୁ, କିଛି ଅଧିକ ହେଇଯାଇଥିଲା ପତ୍ର, ତ ସେଥିପାଇଁ ତାକୁ ମୁଁ ତୋଳିକି ଆଉ ଏମିତି ରଖିଛି। ୟାକୁ ଖାଲି ଧୋଇବି ଆଉ କାଟିକି ୟାକୁ ମୁଁ ଟିକେ ବରା ଟାଇପ୍ର ବନେଇବି ଆଉ ଖାଇବି। ଚାଲନ୍ତୁ, କେମିତି କ'ଣ ବନଉଛି ଆପଣମାନଙ୍କୁ କମେଣ୍ଟ କରିକି, ସରି, ଭିଡ଼ିଓରେ ଜଣେଇବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମଧ୍ୟ କମେଣ୍ଟ କରିକି ମୋତେ ଜଣେଇବେ। ଆଉ କାହାକୁ କାହାକୁ ପସନ୍ଦ ଏଇ ଜିନିଷ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଜିନିଷ କ'ଣ, ୟାର ନାଁ କମେଣ୍ଟ କରି ଜଣେଇବେ। ମୁଁ ବିଲକୁଲ ବି କହିବିନି, ଲାଷ୍ଟକୁ କହିବି। ଆଉ ଏବେ ଯିଏ ପ୍ରଥମରେ ମୋର ଭିଡ଼ିଓଟା ଦେଖୁଛି ଷ୍ଟାର୍ଟିଂରୁ, ତ ସିଏ କମେଣ୍ଟ କରିବି, ମୋତେ ଜଣେଇବେ। ମୁଁ ଶେଷରେ ୟାର ନାଁଟା କହିବି। ଚାଲନ୍ତୁ, ୟାର ରେସିପି ବନେଇବା। ତ ୟାକୁ ପ୍ରଥମେ ଧୋଇଦେବା, ହେଲା। ତ ଚାଲ, ୟାକୁ ଧୋଇଦେବା ପ୍ରଥମେ। ଏ ଜିନିଷ ଦେଖିପାରୁଥିବେ କ'ଣ, ୟାର ପ୍ରକୃତ ନାଁଟି କ'ଣ, ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଓକେ, ତ ଚାଲ ବନେଇବା, ଷ୍ଟାର୍ଟ କରିବା। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ରେସିପି। ୟାର କ'ଣ, ୟାର ରେସିପି। ସେଥିପାଇଁ ୟାକୁ ଗୋଟେ ବଡ଼ ଜାଗାକୁ କାଢ଼ିକି ଭଲସେ ଧୋଇବାକୁ ପଡ଼ିବ। ଚାଲନ୍ତୁ, ୟାକୁ ବଡ଼ ଜାଗାକୁ କାଢ଼ିକି ଧୋଇବା। ତ ବଡ଼ ଜାଗା ଭିତରେ ଏଇଟା ହିଁ ଅଛି। ୟାକୁ ପ୍ରଥମେ କାଢ଼ିଦେବା। ଏଇଟା ଧୋଇକି ରଖିଥିଲି ବାସନ, କାଢ଼ିକି ରଖିଦେବା। ତ ଏଇଟା ଦେଖନ୍ତୁ, ଇଏ ହେଲା। ଏଥିରେ ମୁଁ କାଢ଼ିକି ତାକୁ ପ୍ରଥମେ ଧୋଇଦେବି। ହଁ, ପୁରା ଭର୍ତ୍ତି ହେଇକି ରହିଛି। ମୁଁ ତାକୁ ଚାପି ଚୁପିକି ଭିତରେ ରଖିଛି। ତ ଚାଲ, ୟାକୁ ପ୍ରଥମେ ଭଲସେ ପରିଷ୍କାର ଧୋଇବା। ଓକେ, ତ ୟାକୁ ଛାଣିବା ପାଇଁ ଗୋଟେ ଜାଗା ଆଣିବାକୁ ପଡ଼ିବ। ସେଥିରେ ଇଏ ଅଛି, ଏଥିରେ ଛାଣିକି ରଖିବି ଆଉ ଏଇଟା ଧୋଇଦେବି। ତ ଚାଲନ୍ତୁ, ଏମିତି ଗୋଟେ ଗୋଟେ ପତ୍ର ତ ଧୋଇ ହେବନି, ଖାଲି ଏମିତି ଏମିତି ଧୋଇଦେବା। ମୁଁ ଦେଖିକି ତୋଳିଲା ବେଳେ ନା, ମୁଁ ଦେଖିକି ତୋଳିଛି, କିଛି ବି ମାନେ ଅପରିଷ୍କାର ନାହିଁ। ଖାଲି ଏଇଟା ଖାଲି ଏମିତି ଏମିତି ଟିକେ ଧୋଇବାର ଅଛି। ଏ ପତ୍ରଟା ଟିକେ ଇଏ ଅଛି। ଏଇଟା କେଉଁ ପତ୍ର ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଏଇଟା ଦେଖିପାରୁଥିବେ, ୟାର ପତ୍ରଟା ପରଫେକ୍ଟ ଏମିତି। ୟାର ମାନେ ଏଇଟା ଯେତେବେଳେ ଏଥିରେ ଫଳ ବି ଆମେ ଖାଉଛୁ, ୟାର ଭେଜିଟେବୁଲ୍ସ, ଆଉ ଦେହ ପାଇଁ ବହୁତ ହିତକାରୀ, ବହୁତ ମାନେ ବିଶ୍ୱାସ କରିବେନି, ଏଇଟା ଦେହ ପାଇଁ ବହୁତ ହି ଭଲ। ଆଉ ମୁଁ ୟାର ଭେଜିଟେବୁଲ୍ସ ବି ୟାକୁ ମୁଁ ବନେଇକି ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲ, ପୁରା ପାଣିକୁ ଛାଣିକି ଏ ଭିତରେ ରଖିଦେଲି। ଏଇଟା ପୁରା ଛାଣିଦେବି। ୟାକୁ କରିଦେଲେ ଅଳ୍ପ ହେଇଯିବ, ଅଧିକ ଦେଖାଯାଉଛି, କିନ୍ତୁ ୟାକୁ ବନେଇଲେ, ୟାକୁ ଆମେ ଶାଗ ଯେମିତି ବନାଉଛନ୍ତି ନା, ସେମିତି ବନେଇକି ବି ଖାଇପାରିବା। କିନ୍ତୁ ଏଥିରେ ମୁଁ ଏବେ ଚାଉଳ ଚୁନା ଦେଇକି ବନେଇକି ଖାଇବି। ଚାଉଳ ଚୁନା ବରା ଟାଇପ୍ର ବନେଇବି, ଖିଆ ହେବ। ତ ଚାଲ, ଏଇଟା ଧୋଇଦେବା। ତ ଏଇଟା ଧୋଇକି ଏଇଟା ରଖିଦେଲି। ତ ଚାଲ, ୟାକୁ ଏଇଟା ଭଲସେ ଆଉ ଟିକେ ଛାଣିଦେବି। ତ ଚାଲ, ତ ହେଲା, ୟାକୁ ଗୋଟେ ଜାଗାକୁ କାଢ଼ିବି, କାଟିବି। ତ ଏଇଟା ମୁଁ ସାଇଡ଼୍ କରିକି ରଖିଦେଉଛି, ଏଇଟାକୁ ବି ସାଇଡ଼୍ କରିକି ରଖିଦେଉଛି। ଏଇଟା ଆମ ସୋନୁ ସୋନିର ଖାଦ୍ୟ। ଓକେ, ତ ଚାଲ କାଟିବାକୁ। ଏଥିରେ କାଟିବା, ପୁରା ଚୁନି ଚୁନି କରିକି କାଟିକି ରଖିବା। ତ କାଟିକି ରଖିବା ପାଇଁ ତ ଗୋଟେ ଜାଗା ଦରକାର। ଏଇଟା ଏଥିରେ।
ଓକେ, ତ ଚାଲ କରିବା। ୟାକୁ ଭଲସେ ଚୁପୁଡ଼ି ଦେବା। ଏ ଜିନିଷଟା କେଉଁମାନେ ଖାଆନ୍ତି, ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଏଟାକୁ ବି ଧୋଇଦେବା, ରଖିବା। ତ ଚାଲ ଏବେ ବନେଇବା, ଆଉ ଲେଟ୍ କରିବାନି, ଭୋକ ବି ଜୋର କଲାଣି। ତ ଚାଲ ପ୍ରଥମେ ଆକୁ ଏମିତି କାଟିବା, ଛୋଟ ଛୋଟ କରିକି କାଟିଦେବା ପ୍ରଥମେ। ଏଇ ଛୁରୀରେ ମୁଁ କେବେ କାଟେନି, କିନ୍ତୁ କାଟୁଛି ବାଧ୍ୟ ଅଛି, କ'ଣ କରିବି? କାହିଁକି ଜାଣିଛନ୍ତି ନା ଏଇଟା ମୁଁ କାଟୁଛି? ବହୁତ ଗୋଟେ ବଡ଼ କାରଣ। କାହିଁକି ଏଇଟା ଦେଖନ୍ତୁ, ଇଏ ଏଇ ଛୁରୀର ଅବସ୍ଥା ଦେଖନ୍ତୁ। ୟାକୁ ଆମ ମୋ ସ୍ୱାମୀ ଏଇଟା ଦାର କରିବାକୁ ନେଇଥିଲେ, ବହୁତ ହି ଦାର ଅଛି, ହାତ କଟିଯାଉଛି ଏଇଟା, ଆହୁରି ଜଙ୍ଗ ବି ହେଇଯାଉଛି। ମୁଁ ସେଥିପାଇଁ ୟାକୁ ଅଲଗା ରଖିଛି। ତ ଅଧିକ ଦାର ଯୋଗୁଁ ସେଇଟା ମୁଁ କାଟୁନି, କାହିଁ ହାତ ମୋର କଟିଯାଉଛି। ଗୋଟେ ଥର ଟ୍ରାଏ କରିକି ମୋ ହାତ ପୁରା କଟିଗଲା। ନା, ଟିକେ ଦାର କମୁ, ତାପରେ କାଟିବି। ତ ଇଏ ଦେଖନ୍ତୁ, ଇଏ ହେଲା। ଇଏ ଦେଖନ୍ତୁ, ପୁରା ଚୁନି ଚୁନି ହେଇଯାଇଛି ଶାଗ। ତ ୟାକୁ ମୁଁ ଏ ଦେଖିପାରୁଥିବେ, ଏଇଟା ପୁରା ଚୁନି ଚୁନି ହେଇକି ଶାଗଟା ଅଛି। ୟାକୁ ଭିତରେ ରଖିବି। ତ ଚାଲ, ୟାକୁ ଧୋଇଦେବା ଟିକେ। ରେଡ଼ି ହେଇଗଲା ଲଙ୍କା ଆଉ ଇଏ। ତ ଏଥିରେ ଇଏ ଇଏ ତ ଏଥିରେ ଲଙ୍କା ଆଉ ପିଆଜ। ଓକେ, ଦେଖନ୍ତୁ, ଏଟା ଚାଉଳ ଚୁନା। ଚାଉଳ ଚୁନା ମାପ ଅନୁସାରେ ଦେଇଦେବେ ଆପଣମାନେ, ଯେତିକି ପତ୍ରକୁ ଦେଖିକି, ମାନେ ଶାଗକୁ ଦେଖିକି ଚାଉଳ ଚୁନା ଦିଆହେବ। ଦେଖିପାରୁଥିବେ ମୁଁ କେତିକି ଦେଉଛି, ଟିକେ ଦେବାକୁ ପଡ଼ିବ ଶାଗକୁ ଦେଖିକି। ଲୁଣ ବି ଶାଗକୁ ଦେଖିକି ଦେବେ, ଅଧିକ ବେଶୀ ଦେବେନି, ଲୁଣିଆ ହେଇଯିବ। ଓକେ, ଲୁଣ, ହଳଦୀ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସବଜି ମସଲା, ଆଉ ବେଶୀ ଦରକାର ନାହିଁ, ଏତିକି ହିଁ ହେଇଯିବ ଯଥେଷ୍ଟ। ତାପରେ ଆମେ ଏଥିରେ ପାଣି ଅଳ୍ପ ଅଳ୍ପ କରିକି ମିଶାଇବା, ଆଉ ଅଧିକ ପାଣି ମିଶାଇବାନି। ଏଇଟା ପ୍ରଥମେ ଗୋଳି ଦେବା। ତ ଚାଲ ଅଳ୍ପ ଅଳ୍ପ ପାଣି ମିଶାଇବା। ତ ଆଉ ଟିକେ ଚାଉଳ ଚୁନା ଏଥିରେ ପଡ଼ିବ। ତ ଚାଲନ୍ତୁ ଆଉ ଟିକେ ଚାଉଳ ଚୁନା ପକାଇବା। ତ ଚାଲ ଏବେ ମିଶାଇବା। ଯେହେତୁ ଏଇଟା ଟିକେ କଡ଼ବା ଲାଗିବ, ତ ସେଥିପାଇଁ ଆଉ ଟିକେ ଚାଉଳ ଚୁନା ପଡ଼ିଲା। ଖାଲି ସେ ପତ୍ର ପତ୍ର ହେଲେ ତ କଡ଼ବା ଲାଗିବ, ତ ସେଥିପାଇଁ ଆଉ ଟିକେ ପାଣି ପଡ଼ିବ। ବାସ୍, ରେଡ଼ି ହେଇଗଲା। ଟିକେ ବି ପାଣି ପଡ଼ିଲେ ଚଳିବ। ତ ଦେଖିପାରୁଥିବେ, ଇଏ ଏମିତି ବେଟରଟା ହେବ ୟାର, ବୁଝିପାରିଲେ? ୟାର ବେଟରଟା ଏମିତି ହେବ। ତ ଚାଲ ଏବେ ବନେଇବା। ତ ଦେଖିପାରୁଥିବେ, ଇଏ ଆମର ବଡ଼ା ରେଡ଼ି ହେଇଗଲା। ଏବେ ଆମେ ବନେଇବା। ଏବେ କ'ଣ କରିବା, ଏଇଟା ଏଥିରେ ମୁଁ ବନେଇବି ଏଇଟା। ତ ଚାଲ ଗ୍ୟାସ୍ ପ୍ରଥମେ ଲଗେଇଦେବା। ଗ୍ୟାସ୍ ବସେଇଦେବା, ଗରମ ହେବାକୁ ଛାଡ଼ିବା।
ପତ୍ରର ନାଁଟା ତ କହିପାରିଲେନି କିଏ? ଯଦି କହିପାରିଲେ ତ ବହୁତ ବହୁତ ଧନ୍ୟବାଦ। ଯଦି କିଏ ବି କହିପାରିଲେନି, ଜାଣିପାରିଲେନି, ତ ମୁଁ କହିଦେଉଛି। ଇଏ ହେଲା ଆମେ ଯେଉଁ ଖାଉଥିବା କଲରା, ଯେଉଁଟାକି ବିଟର ଗାର୍ଡ଼ ବି କୁହନ୍ତି। ତ ବହୁତ ଜଣଙ୍କୁ ଏଇଟା ପସନ୍ଦ ବି ହୁଏନି, କିନ୍ତୁ ମୋତେ ବହୁତ ହି ଫେଭରେଟ୍। ମୋର ଏଇଟା ଫେଭରେଟ୍। ଆପଣମାନଙ୍କ ଫେଭରେଟ୍ ନାହିଁ କମେଣ୍ଟ କରିକି ଜଣାଇବେ, ଆଉ କେଉଁମାନଙ୍କ ଫେଭରେଟ୍ ନାହିଁ ବି କମେଣ୍ଟ କରିକି ଜଣାଇବେ। ୟାର ପତ୍ର ଆଉ ଫଳ, ସରି, ଆଉ ପତ୍ର ଆଉ ୟାର ମାନେ ଯେଉଁ ଫଳ, ଯେଉଁଟାକି ଭେଜିଟେବୁଲ୍ସ କହୁ, ପନିପରିବା, ତ ମୋତେ ବହୁତ ହି ପସନ୍ଦ। ଖାଲି ଭାତ ସହିତ, ପଖାଳ ଭାତ ସହିତ, ଗରମ ପଖାଳ ସହିତ ଆକୁ ଭଜା କରିକି ଦେଇଦେବ, ମୁଁ ସବୁ ଖାଇଦେବି। ମୋର ବହୁତ ହି ଫେଭରେଟ୍। ତ କେଉଁମାନଙ୍କ ଫେଭରେଟ୍ ତ କମେଣ୍ଟ କରିକି ଜଣାଇବେ। ଆଉ ଏମିତି ଥରେ ୟାର ପତ୍ରକୁ ବନେଇକି କରିକି ଖାଆନ୍ତୁ, ତାପରେ ମୋତେ ଆନ୍ସର୍ ଦେବେ କେମିତି ଟେଷ୍ଟ ଲାଗିଲା। ପିତା ଖାଉନଥିବା ଲୋକ ବି ପିତା ଖାଇଦେବ। ମାନେ ପ୍ରାୟତଃ କଲରା ଆମର ପିତା ଲାଗେ, କଲରା ତ ପିତା ଲାଗେ, ତାର ପତ୍ର ଆହୁରି ପିତା ଲାଗେ। କିନ୍ତୁ ଏମିତି କରିକି ଖାଇଲେ ବିଲକୁଲ ବି ପିତା ଲାଗୁନି, ଆହୁରି ଟେଷ୍ଟ ୟମି ଲାଗୁଛି। ତ ସିଓର ଆକୁ ଏମିତି କରିକି ଖାଆନ୍ତୁ, ସ୍ନାକ୍ସ ଭାବେ ଖାଇପାରିବେ, ନହେଲେ ଆପଣ ଭାତ ସହିତ ବି ଖାଇପାରିବେ। ପଖାଳ ଭାତ ସହିତ ଆକୁ ବନେଇକି ଖାଆନ୍ତୁ, ମସ୍ତ ଲାଗିବ, ଟେଷ୍ଟ ଲାଗିବ। ତ ସିଓର ଆକୁ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ବନେଇଲେ। ଯଦି ବା ବନେଇ ନାହାନ୍ତି, ଏବେ ଯାଇକି ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ। ଆଉ ଯଦି ବା ଆପଣଙ୍କର ଏଇଆ ନାହିଁ, ତ କେମିତି କରିବେ ସେଟା ମୁଁ ମଧ୍ୟ କହିଦେଉଛି। ଆପଣଙ୍କ ଘରକୁ କଲରା ଆସୁଥିବ, ତ କଲରା କେତେଟା ପାଚି ଯାଉଥିବ, ମାନେ ଯେଉଁଟାକି ରେଡ଼୍ କଲର୍ ହେଇଯାଉଥିବ ତାର ସିଡ଼୍, ତାକୁ ନେଇକି ଆପଣ ଯେକୌଣସି ପ୍ଲାଣ୍ଟରେ ପୋତିଦେଲେ ସେ ଅଟୋମେଟିକ୍ ଟିକେ ଟିକେ ପାଣି ଦେଲେ ଅଟୋମେଟିକ୍ ଗଛ ହେଇଯାଏ। କିଛି ବି ତାକୁ ପରିଶ୍ରମ କରିବାକୁ ପଡ଼େନି। ବହୁତ ବଢ଼ିଆ ସେ ଚାରିଆଡ଼େ ପୁରା ମାଳିଯାଏ ଏ ଗଛ। ଆଉ ଏମିତି ୟାର ପତ୍ରକୁ ସେମିତି ନିଜେ ଘରେ ଲଗାନ୍ତୁ ଗଛକୁ, ଆଉ ନିଜେ ବନେଇକି ମଧ୍ୟ ଖାଆନ୍ତୁ। ଆଉ ଯାହାର ଅଛି ସେ ବନେଇକି ଖାଆନ୍ତୁ। ଆଉ ମୋତେ କମେଣ୍ଟ କରିକି ତ ସେ ଜଣେଇବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଇନଷ୍ଟାଗ୍ରାମରେ ଥିଲେ ବି ଫଲୋ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ୟୁଟ୍ୟୁବରେ ଥିଲେ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯେଉଁମାନେ କି ଯେ ପିତା ଖାଉନଥିବା ଲୋକ ବି ପିତା ଖାଇବ। ଆଉ ଦେହ ପାଇଁ ତ ପିତା ବହୁତ ହି ଇମ୍ପୋର୍ଟାଣ୍ଟ, ଆଉ ଖାସ କରି ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଇଏ ବହୁତ କୋଲେଷ୍ଟ୍ରଲକୁ ବହୁତ ମାନେ ନିୟନ୍ତ୍ରଣ କରିକି ରଖେ, ଆଉ ହେଲ୍ଥକୁ ବି କଣ୍ଟ୍ରୋଲ କରି ରଖେ, ଆଉ ଆମର ଡାଇଜେସନକୁ ବି ବହୁତ ଇଏ ଠିକ୍ କରିକି ରଖେ। ସବୁ ଭଲ, ତାହେଲେ କାହିଁକି ଏମିତି କରିକି ଖାଇବେନି? ସେ ବନେଇ ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।